बहन डर गई, बहन डर गई।
Hello and welcome back to ମୋ ଓଡ଼ିଶା ଯାତ୍ରା। ମୋ ଓଡ଼ିଶା ଯାତ୍ରା ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି ମୁଁ ଭିକି। ଆଉ ଆଜି ମୁଁ ଆପଣମାନଙ୍କୁ ନେଇଯାଉଛି କଟକ ଜିଲ୍ଲାର ଗୋଟେ ବହୁତ ବଢ଼ିଆ ହଟକେ ଜାଗା। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିଥିବେ, ଆମେ ଏବେ ଯାଉଛୁ ଓସେନ୍ ୱାର୍ଲଡ଼ ୱାଟର ପାର୍କକୁ, ଯାହାକି ଅବସ୍ଥିତ ଅଛି କୁରାଙ୍ଗ ଶାସନ ଫୁଲନଖରାରେ। ତ କଟକରୁ ଭୁବନେଶ୍ୱର ଗଲାବେଳେ ବାଟରେ ଫୁଲନଖରା ପଡ଼େ। ଫୁଲନଖରାରୁ ଆପଣ 10 କିଲୋମିଟର ନିମାପଡ଼ା ରାସ୍ତାରେ ଆସିଲେ ବାଟରେ ଓସେନ୍ ୱାର୍ଲଡ଼ ୱାଟର ପାର୍କ ପଡ଼ିବ। ବହୁତ ଦିନ ପରେ, ଦୀର୍ଘ ଏକ ମାସ ପରେ ଭିଡ଼ିଓଟା ବନାଉଛି। ଆଶା କରୁଛି ଭିଡ଼ିଓଟାକୁ ଶେଷ ଯାକେ ଦେଖିବେ। ଆଉ ଯେହେତୁ ଏଇଟା ଗୋଟେ ପ୍ରାଇଭେଟ୍ ପ୍ରପର୍ଟି, ତ ଭିତରକୁ ଆସିବା ପାଇଁ ଟିକେଟ୍ କରିବାକୁ ପଡ଼େ। ଟିକେଟ୍ କେତେ କ'ଣ ପଡ଼ୁଛି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି, ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ହଁ, ଏଠିକି ଆସିଲେ କ'ଣ କ'ଣ କରିପାରିବେ ଆଉ କେଉଁ ବାଟେ ଆସିବେ, ରୁଟ୍ ମ୍ୟାପ୍ ଆଉ କେତେ ପଇସା ଲାଗୁଛି, ସବୁ ଜଣେଇବି ଆପଣମାନଙ୍କୁ।
ଠିକ୍ ଅଛି ବିକି ଭାଇ, ସେଠି ଟଏଲେଟ୍ ଆଉ ଖାଇବା ପିଇବାର ବ୍ୟବସ୍ଥା ଅଛି ନା ନାହିଁ?
ହଁ ଭାଇ, ସବୁ ଅଛି। ଖାଇବାକୁ ଏଠି ରେଷ୍ଟୁରାଣ୍ଟ ଟାଇପ୍ର ଛୋଟ ଛୋଟ ଅଛି, ଯେଉଁଠି ଆପଣମାନଙ୍କୁ ନନଭେଜ୍, ଭେଜ୍ ସବୁ ମିଳିଯିବ। ଆଉ ବାଥରୁମ୍ ଅଛି ବି ଡ୍ରେସ୍ ଚେଞ୍ଜ କରିବା ପାଇଁକି, ସବୁ ପାଇଁ ସବୁ ସୁବିଧା ଅଛି।
ବିକି ଭାଇ, ଜିନ୍ସ ପିନ୍ଧି ଗାଧେଇ ହେବ ଭିତରେ?
ଆରେ ଭାଇ, ନାଇଁ, ଜିନ୍ସ ପିନ୍ଧି ଗାଧେଇ ପାରିବନି। ତ ଏଠି ଡ୍ରେସ୍ର ସୁବିଧା ଅଛି, ଯେଉଁଟାକି ପେଡ଼୍ ସର୍ଭିସ୍ ଅଛି। ଡ୍ରେସ୍ ପ୍ରାୟ ପ୍ୟାଣ୍ଟ ସାର୍ଟ 100 ଟଙ୍କା ନିଅନ୍ତି, ପଛରେ ଆପଣଙ୍କୁ ସେ 70 ଟଙ୍କା ରିଟର୍ଣ୍ଣ କରିବେ।
ମୋ ଯାତ୍ରା ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସେଠି ବହୁତ ବଢ଼ିଆ ମଜା ଲାଗିଛି ଆଉ ମୁଁ ତ ଥରେ ପଶିଯାଇଥିଲି ତା ଭିତରେ।
ସେ ଉପରୁ ଖସିଲା ବେଳେ କେମିତି ଲାଗିଲା?
ଆକାଶକୁ ଚଢ଼ିଗଲି।
ଆକାଶ ଡର ମାରିଲା ତଳକୁ ଖସିଲା ବେଳେ?
ଭିଡ଼ିଓ ଭାଇ କେମିତି ଲାଗିଲା କମେଣ୍ଟରେ ଲେଖି ନିଶ୍ଚିତ ଜଣାଇବ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବ। ଆଉ ଏଠିକାର ଯେଉଁ ଟିକେଟ୍ ଅଛି, ମୁଁ ଆପଣଙ୍କୁ କହୁଥିଲି, ଆଡଲ୍ଟମାନଙ୍କ ପାଇଁ 500 ଅଛି ଆଉ ଚିଲଡ୍ରେନ୍ମାନଙ୍କ ପାଇଁ 450 ଅଛି। ଆଉ ଗାଡ଼ି ପାର୍କିଂ ପାଇଁ ଏକ୍ସଟ୍ରା ଆପଣଙ୍କୁ 30 ଟଙ୍କା ପେ କରିବାକୁ ପଡ଼ିବ। ଆଉ ଡ୍ରେସ୍ ପତ୍ର ସବୁ ଅଲଗା ଅଛି ଆଉ ଖାଇବା ଚାର୍ଜେସ୍ ବି ଅଲଗା। ଆଉ ଏବେ ସାଟେଲାଇଟ୍ ଇମେଜଟା ଦେଖିନିଅନ୍ତୁ, କେଉଁ ଭଳିଆ ଦେଖାହେଉଛି ୱାଟର ପାର୍କଟି। ଆଉ ଗୁଗୁଲ୍ ମ୍ୟାପ୍ ଦେଖି ଜାଣିପାରୁଥିବେ, ଫୁଲନଖରା ଦେଖାଯାଉଥିବ। ଫୁଲନଖରାରୁ 10 କିଲୋମିଟର ପରେ ପଡ଼ିବ ଏଇଟା।
कौन है ये लोग? कहां से आते हैं ये?
गाइस, मेरी यूट्यूब चैनल को सब्सक्राइब कर देना।
ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାକେ ରହୁଛି, ନମସ୍କାର।